ଅତୀତରେ କୋଭିଡ୍ ସମୟରେ ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ ଜ୍ୱରାକ୍ରାନ୍ତ ହେଇଥିଲେ, ଇଏ କୋଭିଡର ଲକ୍ଷଣ। ତେଣୁ ସେ ସମୟରେ ସେମାନେ ଯାଇକରି ଜ୍ୱର ଦେବତାଙ୍କୁ ଦୁଗ୍ଧ ଏବଂ କଦଳୀ ଯେତେବେଳେ ଛାଚି ସହିତ ବା ନବାତ ମିଶ୍ରି ସହିତ ଭୋଗ କରିକିରି ତଳେ କଚାଡ଼ି ଦେଇଥିଲେ, ସେତେବେଳେ ସେଇ ଜ୍ୱର ଦେବତାଙ୍କର ପ୍ରଭାବରୁ ସେମାନେ ମଧ୍ୟ ରୋଗମୁକ୍ତ ହେଇଥିଲେ। ତେଣୁ ଇଏ ଗୋଟିଏ ମୂର୍ତ୍ତି ତତ୍ତ୍ୱ। ଇଏ ରହିଛନ୍ତି ସୂର୍ଯ୍ୟ ମନ୍ଦିର କାନ୍ଥରେ ରହିଛନ୍ତି। ଅନେକ ଲୋକ ହୁଏତ ଏଙ୍କୁ ଜାଣିପାରି ନଥିବେ, କିନ୍ତୁ ଆଜି ବିଜ୍ଞାନ ଏତେ ଉଚ୍ଚକୁ ଗଲେ ମଧ୍ୟ ଏଇଭଳି ଅନେକ ବିଚିତ୍ର ଜିନିଷ ରହିଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ, ତାହା ମଧ୍ୟ ଗବେଷଣା ସାପେକ୍ଷ। ଜ୍ୱର ଦେବତା ରହିଛନ୍ତି। ଯେତେ ବଡ଼ ଜ୍ୱର ହେଲେ ମଧ୍ୟ, ଯେତେ ଭୀଷଣକାୟ ଜ୍ୱର ହେଲେ ମଧ୍ୟ, ଯେଉଁଠି ବର୍ତ୍ତମାନ ରୋଗୀର ଆଉ ଜୀବନ ସଙ୍କଟପନ୍ନ ପରିସ୍ଥିତି ହୋଇଥାଏ, ସେ ବଞ୍ଚିବାର ଆଶା ନଥାଏ, ସେତେବେଳେ ଜ୍ୱର ଦେବତାଙ୍କ ନିକଟରେ ନିଜର ସଖ୍ୟ ଅନୁସାରେ ଦୁଗ୍ଧ, ଶର୍କରା, ନବାତ ମିଶ୍ରିତ ପଣା କଦଳୀଟିଏ ଭୋଗ କରିକିରି ସମର୍ପଣ କରିକିରି ଜ୍ୱରାକ୍ରାନ୍ତ ବ୍ୟକ୍ତିର ନାମ ଗୋତ୍ରରେ।